ସର୍ବପ୍ରଥମରେ ସର୍ବଶକ୍ତିମାନ ପରମେଶ୍ୱରଙ୍କ ଧନ୍ୟବାଦ କରେ, ତାହାଙ୍କର ଅସୀମ ପ୍ରେମ ଅପାର ଦୟା ସକାଶୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ଆପଣମାନଙ୍କ ସହିତ ମିଶି ତାହାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ ପ୍ରଭୁ ଏହି ସୁନ୍ଦର ଅବକାଶ ଆପଣମାନଙ୍କ ମୋତେ ସେ ଦେଇଥିବାରୁ ମୁଁ ପୁନର୍ବାର ତାହାଙ୍କ ନାମର ଗୌରବ କରେ। ପ୍ରିୟମାନେ, ଆଜି ଆମେ ଗୋଟିଏ ଛୋଟ ପ୍ରସଙ୍ଗ ଉପରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗ ହେଲା ଦୁଃଖଭୋଗର ସମୟ ପାଳନ କରିବା ପାଇଁ ପ୍ରକୃତ ସିଦ୍ଧାନ୍ତ କ'ଣ? ଦୁଃଖଭୋଗର ସମୟ ପାଳନ କରିବା ପାଇଁ ପ୍ରକୃତ ସିଦ୍ଧାନ୍ତ କ'ଣ? ଏହି ପ୍ରସଙ୍ଗ ଉପରେ ଆମେ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ଅଳ୍ପ ସମୟ କଥାବାର୍ତ୍ତା ହେବା। ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ଆମେ ଜାଣୁ ଯେ ଆଜି ଦିନମାନଙ୍କରେ ଆମ ଖ୍ରୀଷ୍ଟିଆନ ସମାଜର ଅନେକ ଭାଇ ଭଉଣୀମାନେ ସେମାନେ ଲେନ୍ଥ ପିରିୟଡ଼ ବା ଦୁଃଖ ଭୋଗର ସମୟ କାଳକୁ ସେମାନେ ପାଳନ କରୁଛନ୍ତି। କେହି କେହି ତ 40 ଦିନ, କେହି କେହି ତ ଗୁଡ଼୍ ଫ୍ରାଇଡ଼େ ପୂର୍ବର ଏକ ସପ୍ତାହ କେବଳ ସେମାନେ ଲେନ୍ଥ ପିରିୟଡ଼ ଭାବରେ ବା ଦୁଃଖ ଭୋଗର ସମୟକାଳ ଭାବରେ ସେମାନେ ସେଲିବ୍ରେଟ୍ କରନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଦୁଃଖ ଭୋଗ ପାଳନ କରିବା ପୂର୍ବରୁ ଦୁଃଖ ଭୋଗ କ'ଣ, ଦୁଃଖ ଭୋଗ କିପରି ପାଳନ କରିବା ଆବଶ୍ୟକ ରହିଛି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିଏ କ୍ରୁଶ ଉପରେ କ'ଣ ପାଇଁ ଦୁଃଖ ଭୋଗ କଲେ, ଏହି ବିଷୟ ଆମେ ଭଲ ଭାବେ ଜାଣିବା ଆବଶ୍ୟକ ରହିଛି। ଆମେ ଜଣେ ଖ୍ରୀଷ୍ଟିଆନ ଭାବରେ, ଜଣେ ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରିଥିବା ଗୋଟିଏ ପୁଅ ଝିଅ ଭାବରେ ଆମେ ଦୁଃଖ ଭୋଗର ସିଜନକୁ ତ ଭଲ ଭାବରେ ଜାଣୁ, ମାତ୍ର ଦୁଃଖ ଭୋଗର ରିଜନ୍ ମଧ୍ୟ ଆମେ ଜାଣିବା ଆବଶ୍ୟକ ରହିଛି। ଦୁଃଖ ଭୋଗର ସିଜନ୍ ଜାଣିବା ବଡ଼ ବିଷୟ ନୁହେଁ, ଦୁଃଖ ଭୋଗର ରିଜନ୍ ଜାଣିବା ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟମାନେ, ତେବେ ଆସୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭେ ସିଏ କରିଥିବା କ୍ରୁଶର ଯନ୍ତ୍ରଣା, ସିଏ ଭୋଗିଥିବା ସମସ୍ତ ଯାତନା ଦୁଃଖକୁ ଆମେ କିପରି ପାଳନ କରିବା, କିପରି ଆମେ ତାଙ୍କର କ୍ରୁଶୀୟ ଦୁଃଖଭୋଗର ଅଂଶୀ ହେବା, ସେହି ସମ୍ବନ୍ଧରେ ତାହାଙ୍କ ବାକ୍ୟ ଦ୍ୱାରା ସେ କିଛି କହିବା ପାଇଁ ଚାହାନ୍ତି। ମୁଁ ପ୍ରଥମ ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆସନ୍ତୁ।
କହିବା ପାଇଁ ଏହି ଛୋଟ ପ୍ରସଙ୍ଗଟି ମୁଁ ପ୍ରସ୍ତୁତ କଲି। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଦୁଃଖ ଭୋଗ ସ୍ମରଣ କରିବା ପାଇଁ, ଦୁଃଖ ଭୋଗ ପାଳନ କରିବା ପାଇଁ ବାଇବେଲରେ ଏ ପ୍ରକାର କୌଣସି ସମୟ ସୀମା ନାହିଁ। ମାତ୍ର ପ୍ରଭୁ କହୁଛନ୍ତି ଯେ ଯେତେ ଥର ତୁମେ ଏହି ରୋଟି ଭୋଜନ କରିବ, ଯେତେ ଥର ତୁମେ ଏହି ପାନ ପାତ୍ରରୁ ପାନ କରିବ, ସେତେ ଥର ତୁମେ ମୋତେ ସ୍ମରଣ କରିବ। କେତେ ଥର? ଅନେକ ମଣ୍ଡଳୀରେ ପ୍ରଭୁ ଭୋଜ ମାସକୁ ଥରେ ହୁଏ, ମାସକୁ ଦୁଇଥର ମଧ୍ୟ ହୁଏ। ଯଦି ଆମେ ପ୍ରେରିତ 2 ଅଧ୍ୟାୟ ପଢ଼ୁ, ସେଠାରେ ଆମେ ଦେଖୁଛୁ ଯେ ପରିତ୍ରାଣ ପାଇଲା ପରେ, ବାପ୍ତିସ୍ମ ନେଲା ପରେ, ମଣ୍ଡଳୀ ସହିତ ସଂଯୁକ୍ତ ହେଲା ପରେ ପ୍ରତିଦିନ ସେମାନେ ଘରେ ଘରେ ରୋଟି ଭାଙ୍ଗୁଥିଲେ। ତାହାଙ୍କର କ୍ରୁଶର ସବୁ ସେହି ଦୁଃଖ ଭୋଗ ବା କ୍ରୁଶର ସେହି ପରିତ୍ରାଣ କାର୍ଯ୍ୟକୁ ସେମାନେ ସ୍ମରଣ କରୁଥିଲେ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଦ୍ୱିତୀୟ ବିଷୟ ଅର୍ଥାତ୍ ପ୍ରଭୁଙ୍କର ସେଇ ଦୁଃଖ ଭୋଗ ଆମେ କିପରି ପାଳନ କରିବା ଆବଶ୍ୟକ ରହିଛି, ତାର ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଲୂକଲିଖିତ ସୁସମାଚାର ସେହି 22 ଅଧ୍ୟାୟ ଯଦି ଆମେ 41 ପଦରୁ 43 ପଦ ପର୍ଯ୍ୟନ୍ତ ଯଦି ଆମେ ପାଠ କରୁ, ସେଠାରେ ଏ ପ୍ରକାର ଲେଖାଯାଏ, ଆଉ ସେ ସେମାନଙ୍କଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର, ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ପ୍ରିୟମାନେ, ଏହି ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଦୁଃଖଭୋଗ ପୂର୍ବେ ଗେତ୍ସିମନି ବଗିଚାରେ ସେ ଏହି ପ୍ରାର୍ଥନା ସେ କରୁଛନ୍ତି। ଆଉ ଡକ୍ଟର ଲୁକ୍ ଏହି ପ୍ରାର୍ଥନା ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ନିବେଦନକୁ ତାଙ୍କର ସୁସମାଚାରରେ ସେ ରେକର୍ଡ କରନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସେ ଏହି କଥା କାହିଁକି କହୁଛନ୍ତି? ଲେଖାଯାଏ, ସେ କହିଲେ, ହେ ପିତା, ଯଦି ତୁମର ଇଚ୍ଛା ଥାଏ ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ଏହି ପ୍ରାର୍ଥନା କରିବାର ଅନେକ ଲୋକ ଅନେକ କଥା କହନ୍ତି, ଆଉ ସେମାନେ କହନ୍ତି ଯେ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କାହିଁକି କଲେ? ସେ ଯେଉଁ ଦୁଃଖ ଭୋଗ କରିବା ପାଇଁ ଯାଉଛନ୍ତି, କ୍ରୁଶର ଯନ୍ତ୍ରଣା ଭୋଗିବା ପାଇଁ ଯାଉଛନ୍ତି, ସେଇ ସବୁ ଯନ୍ତ୍ରଣାକୁ ସେ ଭୟ କରି ପିତାଙ୍କ ନିକଟରେ ସେ ଏହି ପ୍ରାର୍ଥନା କରୁଛନ୍ତି ବୋଲି କହନ୍ତି। ମାତ୍ର ସେହିପରି ନୁହେଁ। ସେ କାହିଁକି ଏ ପ୍ରାର୍ଥନା କରୁଛନ୍ତି ନା, ସେ ପିତାଙ୍କ ଠାରୁ ଅଲଗା ହେବା ପାଇଁ ଚାହୁଁନାହାନ୍ତି। ପାନପାତ୍ରର ଅର୍ଥ ଏହି ସଂସାରର ସମଗ୍ର ଲୋକଙ୍କର ପାପକୁ ବୁଝାଏ। ପରମେଶ୍ୱରଙ୍କ ଠାରୁ ଜଣେ ମନୁଷ୍ୟର ସମ୍ପର୍କ କେତେବେଳେ କଟିଯାଏ? ଯେତେବେଳେ ଜଣେ ଲୋକ ପାପ କରେ। ଏଦନ ଉଦ୍ୟାନରେ ହବା ଆଉ ଆଦମଙ୍କ ସହିତ ପରମେଶ୍ୱରଙ୍କର ସମ୍ପର୍କ କେତେବେଳେ କଟିଗଲା? ଯେତେବେଳେ ସେମାନେ ପରମେଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଙ୍ଘନ କଲେ, ପ୍ରଭୁଙ୍କର କଥା ମାନିଲେ ନାହିଁ। ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କ'ଣ କରୁଛନ୍ତି? ସମଗ୍ର ପାପକୁ ସେ ନିଜେ ବହନ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଯେତେବେଳେ ସେ ପାପ ବହନ କରିବେ, ଗୋଟେ ପାପୀ ଭାବରେ ପରିଣତ ହେବେ, ସେହି ସମୟରେ ତାହାଙ୍କର ପିତା ଯେ ତାଙ୍କୁ ପରିତ୍ୟାଗ କରିବେ, ଏହି ମନୋଭାବକୁ ନେଇ, ଏହି ଭୟକୁ ନେଇ ସେ ତାହାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଆଉ କହୁଛନ୍ତି, ତଥାପି ମୋର ଇଚ୍ଛା ନୁହେଁ, ତୁମ୍ଭର ଇଚ୍ଛା ସଫଳ ହେଉ। 43 ପଦରେ ପଢ଼ୁ, ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ମୋର ପ୍ରିୟମାନେ, ଆମେ ଦୁଃଖଭୋଗ କିପରି ପାଳନ କରୁ? ଦୁଃଖଭୋଗ ପାଳନ କରିବା ସମୟରେ ପାପ ପ୍ରତି ଆମମାନଙ୍କର ଗୋଟିଏ ଘୃଣା ମନୋଭାବ ଆଇବାର ଆବଶ୍ୟକ ରହିଛି ଏବଂ ପିତାଙ୍କ ସହିତ, ସ୍ୱର୍ଗର ପରମେଶ୍ୱରଙ୍କ ସହିତ ଆମର ଯେଉଁ ସମ୍ପର୍କ ଅଛି, ସେହି ସମ୍ପର୍କକୁ ଆମେ ଗୁରୁତ୍ୱ ଦେଇ ଦୁଃଖଭୋଗ ପାଳନ କରିବା ଆବଶ୍ୟକ ରହିଛି। ଅନେକ ଭାଇ ଭଉଣୀମାନେ, ଯଦି ଆମେ ଦୁଃଖଭୋଗ ପାଳନ କରୁଛୁ, ଆମେ 40 ଦିନ ପର୍ଯ୍ୟନ୍ତ ଆମିଷ ଖାଉନୁ, 40 ଦିନ ପର୍ଯ୍ୟନ୍ତ ଯଦି ଆମେ ମଦ ପିଇନୁ, 40 ଦିନ ପର୍ଯ୍ୟନ୍ତ ଆମେ କୌଣସି ଏ ପ୍ରକାର ପାପରେ ଲିପ୍ତ ନାହୁଁ, ମାତ୍ର 40 ଦିନ ପରେ ଗୁଡ୍ ଫ୍ରାଇଡ଼େ ସରିଲା ପରେ, ଆମମାନଙ୍କର ରବିବାର, ଆମମାନଙ୍କର ପୁନରୁତ୍ଥାନ ପର୍ବ ସରିଗଲା ପରେ ଯଦି ଆମେ ପୂର୍ବ ସ୍ୱଭାବକୁ ଫେରି ଆସୁଛୁ, ଆଉ ଥରେ ପାପରେ ଲିପ୍ତ ହେଉଛୁ, ତାହେଲେ ଆମେ ଦୁଃଖ ଭୋଗ ପାଳନ କରି କିଛି ଲାଭ ନାହିଁ, କିଛି ଲାଭ ନାହିଁ। ପାଳନ ନ କଲେ ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଜଣେ ଦୁଃଖ ଭୋଗ ପାଳନ କରିବା ପୂର୍ବରୁ ପାପକୁ ଘୃଣା କରି, ମୁଁ ପାପ କଲେ ଯେ ପାପର ବେତନ ମୃତ୍ୟୁ, ଏହାକୁ ମନେ ପକାଇ ଜଣେ ଦୁଃଖ ଭୋଗ ପାଳନ କରିବା ଆବଶ୍ୟକ ରହିଛି। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯେ କେବଳ ସେ ମୃତ୍ୟୁଭୋଗ କଲେ ଆମ ନିମନ୍ତେ ତାହା ନୁହେଁ, କ୍ରୁଶରେ ସେ ଆମ ନିମନ୍ତେ କ'ଣ ହେଲେ? ପିତାଙ୍କ ଠାରୁ ସେ ପୃଥକ ହେଲେ, ପରମେଶ୍ୱରଙ୍କ ଠାରୁ ସେ ଅଲଗା ହେଲେ ମୋର ପ୍ରିୟମାନେ। ସେଥିପାଇଁ ଯଦି ଆମେ ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟ 46 ପଦରେ ଆମେ ପଢ଼ୁ, ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସାବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? କେତେ ଗଭୀର, କେତେ ଭୟଙ୍କର ବିଷୟ ମୋର ପ୍ରିୟମାନେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସିଏ ଆମ ନିମନ୍ତେ କେବଳ କ୍ରୁଶରେ ମୃତ୍ୟୁଭୋଗ କଲେ ତାହା ନୁହେଁ, ସିଏ ଆମ ନିମନ୍ତେ, ଆମ ପାପ ନିମନ୍ତେ, ଆମ ପାପକୁ ବହନ କରି ସେ ପିତାଙ୍କ ଠାରୁ ଅର୍ଥାତ୍ ସ୍ୱର୍ଗର ପରମେଶ୍ୱରଙ୍କ ଠାରୁ ଅଲଗା ହେଇଗଲେ। ପରମେଶ୍ୱର ତାଙ୍କୁ ପରିତ୍ୟାଗ କରିଦେଲେ। ଆଉ ସିଏ ଆମର ମୁକ୍ତିର କାର୍ଯ୍ୟ ସେ କ୍ରୁଶରେ ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସମ୍ପନ୍ନ କଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଶେଷ କଥା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ, 5 ଅଧ୍ୟାୟର 14 ଆଉ 15 ପଦ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ଏଠାରେ ଏ ପ୍ରକାର ଲେଖାଯାଏ, 14 ପଦ, କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି ଚଳାଉଅଛି। କୌଣସି ରୀତିବିଧି ନାହିଁ, ପରମ୍ପରା ନାହିଁ, ଆମକୁ ଖ୍ରୀଷ୍ଟଙ୍କର ପ୍ରେମ ବଶରେ ରଖି ଚଳାଉଅଛି। ଏଇ କଥା ଆମେ ଜାଣିବା ଆବଶ୍ୟକ ରହିଛି। ତଳକୁ ଲେଖାଯାଏ, ଯେଣୁ ଆମ୍ଭେମାନେ ଏହି ବିଚାର କରିଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ ହେଲେ। 15 ପଦରେ ଲେଖାଯାଏ, ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନଯାପନ ନ କରି, ବରଂ ଯିଏ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ ତାହାଙ୍କ ନିମନ୍ତେ ଜୀବନଯାପନ କରନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ସେଥିପାଇଁ ଜଣେ ଦୁଃଖଭୋଗ ପାଳନ କରିବା ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ କାହିଁକି ସେ ଦୁଃଖ ଭୋଗ କଲେ, ଏହି କଥା ଆମେ ଜାଣିବା ଆବଶ୍ୟକ ରହିଛି। ସେ କାହିଁକି ଦୁଃଖ ଭୋଗ କଲେ? ଯେ ଆମ ନିମନ୍ତେ ଯଦି ଖ୍ରୀଷ୍ଟ କ୍ରୁଶରେ ଦୁଃଖ ଭୋଗ କଲେ, ସେଥିପାଇଁ ଏହା ଯଦି ଆମେ ଜ୍ଞାତ ଅଟୁ ଯେ ଯଦି ମୋ ନିମନ୍ତେ ସେ କ୍ରୁଶରେ ମଲେ, ମୁଁ ଆଉ ମୋ ନିମନ୍ତେ ନ ବଞ୍ଚି ମୋର ନିମନ୍ତେ କ୍ରୁଶରେ ଜୀବନ ଦେଇଥିବା ସେଇ ଖ୍ରୀଷ୍ଟଙ୍କ ନିମନ୍ତେ ଯେପରି ମୁଁ ଜୀବନ ଯାପନ କରେ, ଏଇଥିପାଇଁ ଏହି ଉଦ୍ଦେଶ୍ୟରେ ଦୁଃଖ ଭୋଗ ପାଳନ କରିବା ଆବଶ୍ୟକ ରହିଛି।